ହ୍ୟାଲୋ ଦୋସ୍ତ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଚାଲନ୍ତୁ, ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ। ମୁଁ ଆଜି ବିଲ ଆଡ଼ୁ କ'ଣ କ'ଣ ଆଣିଛି, ଆପଣମାନଙ୍କୁ ନିଶ୍ଚିତ ମୁଁ ଦେଖେଇବି ଦୋସ୍ତ। ଦେଖନ୍ତୁ, ଏପଟେ ଆମର ରୋଷେଇ ଚାଲିଛି। ମୁଁ କ'ଣ କ'ଣ ସବୁ ଆଣିଛି, ଆପଣମାନଙ୍କୁ ଦେଖେଇବି। ଧୂଆଁ ହେଉଛି ଦୋସ୍ତ, କାହିଁକିନା ବର୍ଷାରେ କାଠ ଶୁଖୁନି, ଆମର ରୋଷେଇ ଚାଲିଛି। ଏଇଟା ହେଉଛି ଆମ ଭାଷାରେ କୁହନ୍ତି ଗିତିଲୁ ବଡ଼ କାଳା ଛତୁ କୁହନ୍ତି। ଏଇଟା ବାଲି ଛତୁ, ଏଇଟା କୁହନ୍ତି ପାତଲା ଛତୁ ଦୋସ୍ତ। ଏତେ ଜୋର ଧୂଆଁ ହେଲା। ଏଇଟା ଦେଖନ୍ତୁ, ରଟେ କୁହନ୍ତି, ଗୋଲେଇ ଗୋଲେଇ ରୁଟୁକା ଛତୁ ଯେଉଁଟା କୁହନ୍ତି। ଇଏ ହେଉଛି କଳାର ଦୋସ୍ତ। ଇଏ ହେଉଛି, ଏଇଟା କ'ଣ କଳା ଛତୁ କୁହନ୍ତି ଦୋସ୍ତ। ଆଉ କ'ଣ ସେଇ ଛତୁ ହିଁ ଆଜି ତିନି ପ୍ରକାର। ଏଇଟା ଗୋଟେ ଅଲଗା ଛତୁ ବୋଧେ, ଏଇଟା ଗୋଟେ ଅଲଗା ଛତୁ। ସିଏ ବଡ଼ ବଡ଼ ହୁଏ, କିନ୍ତୁ ଛୋଟ, ଇଏ ଛୋଟ ହେଇଛି ଦୋସ୍ତ। ବାବୁ କ'ଣ ଦୋସ୍ତ, ବହୁତ ଧୂଆଁ ହେଇଗଲା, କାଠ ଆମର ଜଳୁନି। ଚାଲନ୍ତୁ, ଭିଡ଼ିଓ ମୋ ଏଣ୍ଡ ଯାଏ ଦେଖିବା ମୁଁ ଆଉ କ'ଣ କରୁଛି। ସାଙ୍ଗମାନେ, ଆଜି ଆମର ମାଛ ତରକାରୀ ହେବ। ସେଗୁଡ଼ା ଦେଖନ୍ତୁ ଦୋସ୍ତ, କି ମାଛ ଗୁଡ଼ା କମେଣ୍ଟରେ କହିବେ। ହଉ, ମୁଁ କହିଦେବି କେଉଁ ମାଛ ଏଇଟା। ଦୋସ୍ତ ଦେଖନ୍ତୁ, କେଉଁ ମାଛ ଆମ ପୋଖରୀରୁ ପଡ଼ିଥିଲେ। ଆଜି ମାଛ ଭଜା ହେବେ। ଆଉ ଆମର ହେଉଛି ଜଙ୍ଗଲରୁ ଛତୁ ଆଣିଛୁ, ତାକୁ ଭଜା ହେବ। ଆଉ କ'ଣ ଡାଲି କରିଦେବା, ଡାଲି ହେବ ଦୋସ୍ତ। ୟାକୁ ଭଜା କରାହେବ। ଏଇଟା ଝୋଳ କଲେ ଭଲ ଲାଗିବନି। ସାଙ୍ଗମାନେ, ଇଏ ହେଉଛି ନଳିତା ଶାଗ। ନଳିତା ଶାଗ ଇଏ ଆମର ପିତ୍ତ ଦୋଷ ବହୁତ ବଢ଼ିଆ କାଟେ। ଏ ଶାଗ ଖାଇଲେ ବହୁତ ବଢ଼ିଆ। ତାରଟି ପିଛଡ଼ା। ଦେଖନ୍ତୁ, ଆମେ ସେଇ ରାସ୍ତାରେ ଆସୁ ଆସୁ ଆମେ ଜାମୁ ବି ପାଇଲୁ। ଏବେ ଜାମୁ ବି ନେଇକି ଯିବୁ। ଇଏ ଆମର ମେହେନ୍ଦି ଗଛ, ମେହେନ୍ଦି ଗଛର ଫଳ। ଇଏ ଚୁଟି ପାଇଁ ବହୁତ ବଢ଼ିଆ ଦୋସ୍ତ। ଚୁଟିକୁ ଇଏ ହେଉଛି ତାର ନାଲି କଲର୍ ବି ଆସେ, ତା ମୁଣ୍ଡ ଥଣ୍ଡା ରହେ ଦୋସ୍ତ। ଆମେ ହାତରେ ମେହେନ୍ଦି ବି କରିପାରିବା ଦୋସ୍ତ। ଦେଖନ୍ତୁ, ଆମ ଟପି ଆଜି ବହୁତ ଦିନ ପରେ ଆସିଛି। ସେ ଗାଁରେ କୁଆଡ଼େ କୁଆଡ଼େ ରହୁଛି ବହୁ, ମାନେ ସେ ତାର ଟପିକୁ ବହୁତ ଅଳି ଅଳି କରେ, ସେ ଗେଲ କରିଦେଉଛି। ସେ ତାର ଏବେ ଖାଇକି ସେ ଫେର ପଳେଇବ। କେଉଁଠି ସେ ରହୁଛି, ଆମେ ବି ତା ଠିକଣା ଜାଣିନୁ। ସେ ଆସିଲେ ଆମ ପାଖରେ ସେ ଅଳି ଅଳି ଖୋଜେ ଦୋସ୍ତ। ଇଏ ଆମର ଜଣେ ମାମୁଁଙ୍କ ଝିଅ ହେବେ, ସେ ଛତିଶଗଡ଼ରେ ରହୁଛନ୍ତି। ଆଉ ରଥଯାତ୍ରା ଉପଲକ୍ଷେ ତାର ଗୋଟେ ଅଲଗା କ'ଣ କାମ ଅଛି ବୋଲି ସେ ଆସିଛନ୍ତି ଦୋସ୍ତ। ଛତିଶଗଡ଼, ସେ ଅଲଗା ଷ୍ଟେଟ୍ରୁ ଆସିଛନ୍ତି। ସେ ବହୁତ ବର୍ଷ ରହିଲେ, ହେଲେ ବି ସେ ହିନ୍ଦୀ କଥା ଜାଣିନାହାନ୍ତି। ସେଥିପାଇଁ ମୁଁ ତାଙ୍କୁ ଟିକେ ଆଜି କହିଲି, ଆସ, ମୁଁ ରିଲ୍ସ କରୁଛି, ମୋ ଭିଡ଼ିଓ ସମସ୍ତେ ମୋ ସାଙ୍ଗମାନେ ଦେଖିବେ। ଇଏ ହେଉଛି ତାଙ୍କ ଭାଣିଜୀ, ଦେଖା କରିବନି, ତାକୁ ଲାଜ ଲାଜ ମାଡ଼ୁଛି ଦୋସ୍ତ। ବାବୁ ଆମର ଆଜି ଛେଳି ଚରେଇବ, କାହିଁକିନା ବହୁତ ଦିନ ହେଲା ତାଙ୍କ ବାପା ଚରାଏ, ଆଉ ସେଥିପାଇଁ ଆଜି ମୁଁ କହିଲି ଚରା ଛେଳି। ଆଉ ହେଉଛି ବାପା ସେ ଥକି ଯାଉଛନ୍ତି, ସେଥିପାଇଁ ବାବୁ ଆମର ପୁରା ଧାଡ଼ି ବାନ୍ଧି ଛେଳିମାନଙ୍କୁ ଜଙ୍ଗଲ ଆଡ଼କୁ ନେଇଯାଉଛନ୍ତି। ବାବୁ ଆମର ସାଙ୍ଗରେ ଗୋଟେ ବାଡ଼ି ଧରିଛି, କାହିଁକିନା ସେଇପଟେ ଜଙ୍ଗଲ ଆଡ଼େ ସେ କୁଆଡ଼େ ଗଲେ ତାଙ୍କୁ ସେଇଥିରେ ଟିକେ ବାଡ଼ାବୁଡ଼ି କରିବ, ସେଥିପାଇଁ ସେ ଗୋଟେ ବାଡ଼ି ଧରିଛି।
ଆମ ବାବୁ ଆଜି
ବାବୁ, ଭଲକି ଚରେଇବୁ, ଗୋଟେ ବି ହଜେଇବୁନି, ସାଙ୍ଗରେ ତାଙ୍କୁ ଆଣିବୁ ହେଲା।
ପୁରା ଥକି ଯାଇଛି।